ଆଜି ମୁଁ ଆପଣମାନଙ୍କୁ କିଛି ଜଣା ଅଜଣା ଫ୍ୟାକ୍ଟ ବିଷୟରେ କହିବି, ଯାହା ଆପଣମାନଙ୍କୁ ଏ ଜ୍ଞାନ ବିଜ୍ଞାନ ଦୁନିଆରେ କିଛି ଜ୍ଞାନ ଦେବ। ଆଶା କରେ ଏ ଫ୍ୟାକ୍ଟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆରମ୍ଭ କରିବା ଚାଲ। ଫ୍ୟାକ୍ଟ ନମ୍ବର 10। ଆପଣମାନେ ଜାଣିଛନ୍ତି, ଫିମେଲ୍ ମଶା ହିଁ ମଣିଷମାନଙ୍କୁ କେବଳ କାମୁଡ଼ିଥାନ୍ତି ଓ ମେଲ୍ ମଶା ଭେଜିଟେରିଆନ୍ ହୋଇଥାନ୍ତି। ସେ ବଣ ଜଙ୍ଗଲ ଆଡ଼େ କିଛି ଗଛ ଉପରେ ବସି କିଛି ତାଙ୍କର ଅଲଗା କିଛି ଖାଦ୍ୟ ଗ୍ରହଣ କରିଥାନ୍ତି। ତା ବିଷୟରେ ମୁଁ ଜାଣିନି, କିନ୍ତୁ ଏ ଗୋଟେ ଫ୍ୟାକ୍ଟ ଯେ ଫିମେଲ୍ ମଶା ହିଁ ମଣିଷମାନଙ୍କୁ କେବଳ କାମୁଡ଼ିଥାନ୍ତି। ଫ୍ୟାକ୍ଟ ନମ୍ବର 9। ଆପଣମାନେ ଘର ତ ଦେଖିଥିବେ, କିନ୍ତୁ କାର୍ଡ଼ର ଘର କେବେ ଦେଖିନଥିବେ। ଆମେ ଯେଉଁ କାର୍ଡ଼ ଖେଳୁଥାଏ, ନ୍ୟୁ ମେକ୍ସିକୋର ଜଣେ ବ୍ୟକ୍ତି ବାରମ୍ବାର କାର୍ଡ଼ରେ କେବଳ ଘର କରିଥିଲେ। ସେ କାର୍ଡ଼ରେ ଘର କରି ବିଶ୍ୱବିଖ୍ୟାତ କରିଥିଲେ ଓ ଗିନିସ୍ ୱାର୍ଲଡ଼ ରେକର୍ଡ଼ ମଧ୍ୟ କରିଥିଲେ। ଏହି ଫଟୋରେ ଆପଣମାନେ ଯେଉଁ କାର୍ଡ଼ରେ ଘର ଦେଖୁଛନ୍ତି, ତାଙ୍କୁ କରିବା ପାଇଁ 44 ଦିନ ଲାଗିଥିଲା। ଯାହା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ ବ୍ୟବହାର କରୁଥିବା କାର୍ଡ଼ ସଂଖ୍ୟା 2,18,792ଟି କାର୍ଡ଼ ଏଥିରେ ବ୍ୟବହାର କରିଥିଲା। ଏ କଳା so amazing. Fact number 8। ଦୁନିଆରେ ସବୁଠାରୁ ଲମ୍ବା ଗୀତ ଲଙ୍ଗ ପ୍ଲେୟାରକୁ କୁହାଯାଏ। ଏହା ଥରେ ବାଜିବାକୁ ଆରମ୍ଭ କଲେ ହଜାର ବର୍ଷ ଲାଗିବ ସରିବାକୁ। ଏହାକୁ ଲଣ୍ଡନର ମିଲେନିୟମ୍ ଡ୍ୟାମରେ ଲଙ୍ଗ ପ୍ଲେୟାରରେ ବାଜିଥିଲା। 2001 ଜାନୁଆରୀ 1ରେ ଏହା ଷ୍ଟାର୍ଟ ହେଇଥିଲା ଓ 2999 ମସିହା ଡିସେମ୍ବର 1ରେ ଏହା ଶେଷ ହେବ। ଜାଣିପାରୁଥିବ ଯେ ଏ ଗୀତଟି କେତେ ଲମ୍ବା ହୋଇଥାଏ। ଫ୍ୟାକ୍ଟ ନମ୍ବର 7। କଙ୍କଡ଼ା ତ ସମସ୍ତେ ଦେଖିଥିବେ, ତାକୁ ମଧ୍ୟ ଖାଇଥିବେ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜାପାନରେ ଏଭଳି ଏକ କଙ୍କଡ଼ା ଦେଖାଯାଏ ଯାହାର ଗୋଡ଼ 12 ଫୁଟ। ଜାପାନରେ ଏହାକୁ ସ୍ପାଇଡର କ୍ରାବ୍ ମଧ୍ୟ କୁହାଯାଏ। ଏ କଙ୍କଡ଼ାଟି ବହୁତ ବଡ଼ ତା ଗୋଡ଼ଟା। ଫ୍ୟାକ୍ଟ ନମ୍ବର 6। ଆପଣମାନେ ଜାଣିଥିବେ, ଭିନ୍ନ ଭିନ୍ନ ଦେଶଙ୍କ ଜାତୀୟ ପତାକା ଭିନ୍ନ ଭିନ୍ନ ରଙ୍ଗ ରହିଥାଏ ଓ ଭିନ୍ନ ଭିନ୍ନ ରେଖା ଓ ଚିତ୍ର ମଧ୍ୟ ଥାଏ। କିନ୍ତୁ ଏଭଳି ଏକ ଦେଶ ଅଛି ଯାହାର ରଙ୍ଗ କେବଳ ଗୋଟିଏ, ଗ୍ରୀନ୍ କଲର୍। ସେ ଦେଶ ହେଉଛି ଲିବିଆ। ଲିବିଆର ଜାତୀୟ ପତାକାରେ ଗୋଟିଏ କଲର୍ ଥାଏ, କୌଣସି ରଙ୍ଗ, ଚିତ୍ର ବା ଚିହ୍ନ ବି ନଥାଏ। ଏହା କେବଳ 1977 ମସିହାରୁ 1911 ମସିହା ଯାଏଁ କେବଳ ଗ୍ରୀନ୍ ଥିଲା ଓ ତା ପୂର୍ବରୁ ଏବେ ଏପରି ଜାତୀୟ ପତାକା କଣ୍ଟିନ୍ୟୁ କରୁଛି। ନମ୍ବର 5। ଆମେ ସମସ୍ତେ ଜୁଳୁଜୁଳିଆ ପୋକକୁ ଦେଖିଥିବା, କିନ୍ତୁ ତା ନଥିବା। ଆଶା ଆଜି ତା ବିଷୟରେ ଜାଣିବା। ଜୁଳୁଜୁଳିଆ ପୋକର ପଛପଟେ ବା ପେଟ ତଳେ ବା ତଳି ପେଟରେ ଶେଷକୁ ଗୋଟିଏ ପ୍ରକାର ହଳଦିଆର କିଛି ଦେଖାଯାଉଥିବ ଆପଣମାନଙ୍କୁ। ସେଇଠାରେ ଫସ୍ଫରସ୍ ଥାଏ। ଫସ୍ଫରସ୍ ବାହାରେ ତା ପେଟ ତଳୁ, ଯାହା ପବନରେ ବାଜିଲେ ଜଳିବାକୁ ଲାଗେ ଓ ଏହାକୁ ରାତିରେ ଆମକୁ ବହୁତ ଲାଗେ, ବହୁତ ଭଲ ଲାଗେ ଦେଖିବାକୁ। ଏହାକୁ ଇଂଲିଶରେ ଫାୟାର ଫ୍ଲାଏ ମଧ୍ୟ କୁହାଯାଏ। ଫ୍ୟାକ୍ଟ ନମ୍ବର 4। ବାୟୁରେ ଥିବା ଅମ୍ଳଜାନ, ଜଳୀୟ ବାଷ୍ପ ଲୁହାରେ ବାଜିଲେ ସେଥିରେ ଜଙ୍କ ଲାଗିଥାଏ, କିନ୍ତୁ ସୁନାରେ କେବେ ବି ଜଙ୍କ ଲାଗିନଥାଏ। ସୁନା ଏକ ନିଷ୍କ୍ରିୟ ଧାତୁ, ଯାହା ପବନ, ଜଳ ବାଜିଲେ ଏହା କିଛି ପ୍ରତିକ୍ରିୟା କରିନଥାଏ। ଫଳରେ ସୁନାରେ କେବେ ବି ଜଙ୍କ ଲାଗିନଥାଏ। ଏହାକୁ ଯେତେ ବର୍ଷ ମାଟି ତଳେ ପୋତିକି ରଖିଲେ ମଧ୍ୟ ଏଥିରେ ଜଙ୍କ ଲାଗିନଥାଏ। ଫ୍ୟାକ୍ଟ ନମ୍ବର 3। ଆପଣମାନେ ଜାଣିଛନ୍ତି, ବାୟୁମଣ୍ଡଳକୁ ତ ବିଭିନ୍ନ ପ୍ରକାର ଗଛ ଏୟାର ପ୍ରଡ୍ୟୁସ୍ କରିଥାନ୍ତି, କିନ୍ତୁ ବାୟୁମଣ୍ଡଳକୁ 70% ଅକ୍ସିଜେନ୍ ପ୍ରଡ୍ୟୁସ୍ କରିଥାଏ ଗୋଟିଏ ପ୍ଲାଣ୍ଟ। ସିଏ କେବଳ ମ୍ୟାରିନା ପ୍ଲାଣ୍ଟ ଅଟେ, ଯାହା ପାଣିମାନଙ୍କରେ ବେଶୀ ଦେଖିବାକୁ ମିଳେ। ଫ୍ୟାକ୍ଟ ନମ୍ବର 2। ଆପଣମାନେ ଜାଣିଥିବେ, ମଣିଷର ଜନ୍ମ କରିବା ସମୟ ସୀମା 10 ମାସ 10 ଦିନ କୁହାଯାଇଥାଏ, କିନ୍ତୁ ଏମିତି ଏକ ଜୀବ ଅଛି ଯାହାର ଜନ୍ମ ସମୟ 2 ବର୍ଷ ଥାଏ, ହାତୀ, ଯାହାର ଜନ୍ମ ସମୟ 2 ବର୍ଷ ଥାଏ। କାରଣ ସେ ଏକ ବଡ଼ ଜୀବ ହୋଇଥିବାରୁ ତା'ର ଜନ୍ମ କରିବା ସମୟ ସୀମା 2 ବର୍ଷ ହୋଇଥାଏ, ଯାହାଫଳରେ ତା ପିଲା ବି ମ୍ୟାଚୁରିଟି ହେବା ପାଇଁ ସମୟ ନେଇଥାଏ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି, ପ୍ରେସ୍ କରି ଲାଇକ୍ କରିଦିଅନ୍ତୁ। ଫଳରେ ମୁଁ ଆପଣମାନଙ୍କ ପାଖକୁ ଭଲ ଭଲ ଫ୍ୟାକ୍ଟ ଆଣିବାକୁ ଚେଷ୍ଟା କରିବି।
ଫ୍ୟାକ୍ଟ ନମ୍ବର 1, ଜାଣିଛନ୍ତି ଆପଣମାନେ, ମଶା ତ 0.01 mlର ରକ୍ତ ପିଉଥିବ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେତେ ମଶା କାମୁଡ଼ିଲେ ମଣିଷଠାରୁ ଏକା ସାଙ୍ଗେ ସବୁ ରକ୍ତ ଶୋଷି ନେବେ। ଜାଣିଛନ୍ତି, 12 ଲକ୍ଷ ମଶା ଏକା ସାଙ୍ଗରେ ମଣିଷକୁ କାମୁଡ଼ିଲେ ତାଠାରୁ ସବୁ ରକ୍ତ ଶୋଷି ନେବ। ଆଜି ପାଇଁ ଏତିକି ଫ୍ୟାକ୍ଟ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। Thank you watching.